ଜୟ ଜଗନ୍ନାଥ, ନମସ୍କାର। ବହୁ ଚର୍ଚ୍ଚିତ ଆକାଶ ଚୌଧୁରୀ, ବାଂଲାଦେଶୀ ନାଗରିକ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ଭିତର ଗର୍ଭଗୃହର ଫଟୋ ଉଠାଇ ଭାଇରାଲ କରିଥିଲେ, ଭିଡିଓ ଉଠାଇ ଭାଇରାଲ କରିଥିଲେ, ବର୍ତ୍ତମାନ ସେ ଗିରଫ ହେଲେ। ଆମେ ଜଗନ୍ନାଥ ସେନା ପକ୍ଷରୁ ଏଥିପାଇଁ ଆନ୍ଦୋଳନ ଜାରି ରଖିଥିଲୁ। ଆମର ପୁରୀର ମାନ୍ୟବର ଏସ୍ପି ଶ୍ରୀ ବିଶାଲ ସିଂଙ୍କୁ ମଧ୍ୟ ଆମେ ଯାଇକି ଦାବିପତ୍ର ଉପସ୍ଥାପନ କରିବା ସହିତ ତାଙ୍କୁ ଟାର୍ଗେଟ ମଧ୍ୟ ଦେଇଥିଲୁ ଯେ ସାର୍, ଏଇଟା ବହୁତ କୋଟି କୋଟି ହିନ୍ଦୁମାନଙ୍କର, ସନାତନ ମାନଙ୍କର ଏବଂ ସର୍ବଧର୍ମର ଏଇଟା ଗୋଟେ ବହୁତ ବଡ଼ ମାନେ ପରୀକ୍ଷାର ସମୟ। ଯଦି ଆପଣ ଦୃଷ୍ଟାନ୍ତମୂଳକ ଦଣ୍ଡ ନ ଦେବେ, ଏଇଭଳି ଭାବରେ ଆମର ଶ୍ରୀମନ୍ଦିରର ଯୋଉ ପରମ୍ପରା ରହିଛି ଯେ କୌଣସି ଗୁପ୍ତ ତଥ୍ୟ ବା ଭିତରୁ କ୍ୟାମେରା ମନା, ଏ କଥାଟା ଉପରେ ଆଉ ରୋକ ଲାଗିପାରିବ ନାହିଁ। ତେଣୁକରି ମୁଁ ମାନିବି ପୁରୀ ପୋଲିସକୁ, ପୁରୀ ଏସ୍ପିଙ୍କୁ ତୁରନ୍ତ ତାଗିଦ କଲେ ଏବଂ ସେ ପ୍ରଥମେ ଆଜି ଧନ୍ୟବାଦ ଦେବାର କାରଣ ସେ ପ୍ରଥମେ ପୋଲିସ ବାଲାଙ୍କୁ ମନା କଲେ, ତମେ କେହି ଆଣ୍ଡ୍ରଏଡ ସେଟ୍ ନେଇକି, ବଡ଼ ଫୋନ୍ ନେଇକି ଶ୍ରୀମନ୍ଦିରକୁ ଯାଇପାରିବନି। କାରଣ ଯଦି ପୋଲିସ ନିଜେ ଫୋନ୍ ନେବା ବନ୍ଦ କରିବ, ତାହେଲେ ଲୋକ ସେଠି ଶିଖିବେ। ନହେଲେ ପୋଲିସ ମାନେ ଯୋଉ ଭଳିଆ ଫୋନ୍ ନେଉଥିଲେ, ଲୋକମାନେ ଆଉ ଭୟ କରୁନଥିଲେ ତା ଭିତରକୁ ଫୋନ୍ ସିଏ ପୋଲିସ ନେବେ, ଆମେ କାହିଁ ନବୁନି? ତେଣୁକରି ଏଇଟା ଗୋଟେ ବଢିଆ କଥା କଲେ ପୁରୀ ଏସ୍ପି। ଆଗ ପୋଲିସକୁ ମନା କଲେ ଏବଂ ହାଇଦ୍ରାବାଦ ଯାଇ ପୁରୀ ପୋଲିସ ତାଙ୍କୁ ଧରିଲେ, ତାଙ୍କର ପାସପୋର୍ଟ ସିଜ୍ କଲେ। ବର୍ତ୍ତମାନ ସେ ପୁରୀ ଜେଲରେ ଅଛନ୍ତି, କୋର୍ଟ ଚାଲାଣ ହେଲେ। ଏଥିପାଇଁ ଆମେ ଧନ୍ୟବାଦ ଦଉଛୁ ପୁରୀ ପୋଲିସକୁ। କିନ୍ତୁ ୟା ପରକୁ ପର, ଖାଲି ଏ କଥା ବୋଲି ନୁହଁ, ଏଇ ଦୃଷ୍ଟାନ୍ତମୂଳକ ଦଣ୍ଡ ଯେମିତି ଦିଆଗଲା, ୟା ପରକୁ ପର ମଧ୍ୟ ଦି ଚାରିଟା ଏମିତି ଯଦି ଯୋଉମାନେ ଏମିତି ଭୁଲ କରିବେ, ତାଙ୍କୁ ଠିକ ଦଣ୍ଡଟା ଦିଆଯିବ, ତାହେଲେ ଏ କଥା ନିଶ୍ଚିତ ରୂପେ ରୋକ ଲାଗିବ। ଆଜି ରୋକ ଲାଗିବାର ପ୍ରଥମ ସୋପାନରେ, 22 ପାହାଚର ପ୍ରଥମ ପାହାଚରେ ପୁରୀ ପୋଲିସ ସଫଳ ହେଇଛି। ଆମେ ଯେତେବେଳେ ଯିଏ ଭଲ କାମ କରିଛି ତାକୁ ପ୍ରଶଂସା କରିଛୁ, କିନ୍ତୁ ଯେତେବେଳେ ଖରାପ ହେଇଛି ତା ବିରୁଦ୍ଧରେ ଲଢେଇ ହେଇଛି। ପୁରୀ ପୋଲିସ ବା ପୁରୀ ଏସ୍ପିଙ୍କର ଏ ତ୍ୱରିତ ପଦକ୍ଷେପ ଯୋଗୁଁ ଆଜି ଦୋଷୀ ଧରା ହେଇଛି ଏବଂ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଯୋଉ କଷ୍ଟ ଥିଲା, ଯୋଉ ଦୁଃଖ ଥିଲା, ଯୋଉ ଯନ୍ତ୍ରଣା ଥିଲା, ଯୋଉ ଧାର୍ମିକ ଆଘାତ ଲାଗିଥିଲା, ତାର ପରିସମାପ୍ତି ଘଟିଛି। ଧନ୍ୟବାଦ। ଜୟ ଜଗନ୍ନାଥ। Thank you, SP sir.